କାଲି ବାରବାଟୀ ଟକ୍କର ଅଛି, ଭାରତ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ମୁକାବିଲା ସମସ୍ତେ ଦେଖିବେ। ଦିନିକିଆ ଫର୍ମାଟ୍ରେ ମ୍ୟାଚ୍ ଅଛି, ଷ୍ଟାଡିୟମ ଆଉ ପିଚ୍ ପୁରା ପ୍ରସ୍ତୁତ ଏବଂ ଖାସ କରିକି ପ୍ରଶଂସକମାନେ ବି ତୟାର ଅଛନ୍ତି କେମିତି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ, ଗୋଟେ ଦମଦାର ଲଢ଼େଇ ସେମାନେ ଦେଖିବାକୁ ପାଇବେ। କିନ୍ତୁ ଏ ସମ୍ପର୍କିତ ଖବର ଭିତରେ ଆପଣ ପ୍ରସ୍ତୁତିକୁ ବି ଦେଖିବା ଦରକାର। ଯେଉଁମାନେ ଆସନ୍ତାକାଲି ମ୍ୟାଚ୍ ଦେଖିବା ପାଇଁ ଯିବେ, ତାଙ୍କ ପାଇଁ କେମିତି ତୟାରୀ ହେଇଛି, ଯେଉଁ ମ୍ୟାଚ୍ ଖେଳିବା ପାଇଁ ଖେଳାଳି ଯିବେ ତାଙ୍କ ପାଇଁ କେମିତି ପ୍ରସ୍ତୁତି ହେଇଛି। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଆସନ୍ତାକାଲି ମ୍ୟାଚ୍ ଅଛି ଏବଂ ମ୍ୟାଚ୍ ପାଇଁ କେମିତି ଉତ୍କଣ୍ଠା ସମସ୍ତଙ୍କ ଭିତରେ ଅଛି ଆପଣ ଅଧିକ ଜାଣିଥିବେ। କିନ୍ତୁ ତାରି ଭିତରେ କଟକ ପ୍ରଶାସନ ଏବଂ ବାରବାଟୀ ଷ୍ଟାଡିୟମକୁ ଯେଉଁମାନେ ଦର୍ଶକ ଆସିବେ ତାଙ୍କ ପାଇଁ କ'ଣ କେମିତି ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ମ୍ୟାଚ୍ ସରିବା ପାଇଁ, ମ୍ୟାଚ୍ ସରିବା ପରେ ଯେଉଁ ଖେଳାଳି ଅଛନ୍ତି ସେମାନେ କେଉଁ ରୁଟ୍ ଦେଇକି ଯିବେ, ନିର୍ଦ୍ଦିଷ୍ଟ କେଉଁ ଏରିଆରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି କି? ଜୟ ମହାନ୍ତି ଆମ ସହିତ ଯୋଡ଼ି ହେବେ, କିନ୍ତୁ ତା ଆଗରୁ এই ଦୃଶ୍ୟଟି ଆପଣ ଦେଖିବା ଦରକାର ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ବାରବାଟୀ ମଇଦାନରେ ପହଞ୍ଚିଥିଲେ, ଆଜି ପ୍ରାକ୍ଟିସ୍ ବି କରିଛନ୍ତି। ସବୁଠୁ ବଡ଼ କଥା, ଷ୍ଟାର ଖେଳାଳି କୁହାଯାଉଥିବା ବା ସୁପରଷ୍ଟାର ଆପଣ କହିପାରିବେ ବିରାଟ କୋହଲି ଖେଳିବା ନେଇ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି। ଯେଉଁ ବି ଫ୍ୟାନ୍ସ ମାନେ ଥିଲେ ସେମାନେ ଚାହୁଁଥିଲେ ବିରାଟ କୋହଲିଙ୍କୁ ସେମାନେ ମଇଦାନରେ ଦେଖିବେ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଜୟ, ଆସନ୍ତାକାଲିର ମ୍ୟାଚ୍ ପାଇଁ କ'ଣ କେମିତି ବନ୍ଦୋବସ୍ତ କରାଯାଇଛି?
ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଆମେ କହିପାରିବା। ଓଡ଼ିଶା କ୍ରିକେଟ ଆସୋସିଏସନ କୁହନ୍ତୁ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ କମିଶନରେଟ୍ ପୁଲିସ, ଦ୍ୱୈତନଗରୀର ଯେଉଁ ଟ୍ୱିନ୍ ସିଟିର କମିଶନରେଟ୍ ପୁଲିସ ଅଛି, ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି, ସଜାଗ ହେଇ ଅଛନ୍ତି। କେବଳ ଏମାନେ ନୁହନ୍ତି, ବିଭିନ୍ନ ବିଭାଗ ଯେଉଁ ରହିଛି, ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ଅଗ୍ନିଶମ, ୱାଟକୋ ପର୍ଯ୍ୟନ୍ତ ସମସ୍ତ ବିଭାଗର କର୍ମଚାରୀମାନେ ବିଗତ ମାସେ ହେଲା ଏଇ ପ୍ରସ୍ତୁତିରେ ଲାଗିଥିଲେ, ଯେଉଁଟାକି ଗୋଟେ ପ୍ରକାରର ଶେଷ ହେଇଯାଇଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତାକାଲି 27 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ପୁରା ଅଞ୍ଚଳରେ ଡେପ୍ଲୟମେଣ୍ଟ ହେବ।
ଯେଉଁମାନେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ ଯିବେ ତାଙ୍କ ପାଖରେ କୋଉ ସବୁ ତଥ୍ୟ ଥିବା ଦରକାର, କୋଉ କୋଉ ଉପରେ କଟକଣା ଲଗାଯାଇଛି? ଖାସ କରିକି ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ଗେଟ୍ ଭିତରେ ଦେଇ ସେମାନେ ତ ଯିବେ, ତା ଛଡ଼ା ଆଉ କ'ଣ ଅଧିକ ସୂଚନା ସେମାନଙ୍କ ପାଖରେ ରହିବା ଦରକାର?
ଦେଖନ୍ତୁ, ତାଙ୍କୁ ଯେଉଁ ଟିକେଟ୍ସ ସେମାନେ ନେଇଛନ୍ତି, କଲେକ୍ଟ କରିଛନ୍ତି, ତା ଦେହରେ ଲେଖା ହେଇଛି ଆପଣ କେତେ ନମ୍ବର ଗେଟ୍ରେ ଏଣ୍ଟ୍ରି କରିବେ ଏବଂ ସେଇ ଅନୁସାରେ ସେମାନେ ସେ ଗେଟ୍ର ନମ୍ବର ଯେଉଁ ବାଟେ ଅଛି ଏଣ୍ଟ୍ରି, ଷ୍ଟାଡିୟମର ଚାରିପଟୁ ବିଭିନ୍ନ ଏଣ୍ଟ୍ରାନ୍ସ ଅଛି, ସେଇ ଗେଟ୍ର ନମ୍ବର ଯାହା ଥିବ ସେଇ ଗେଟ୍ରେ ସେମାନେ ଆସିକି ଏଣ୍ଟ୍ରି କରିବେ ଏବଂ ବାହାରେ ମଧ୍ୟ ସେଟା ଡିସପ୍ଲେ କରାଯିବାର ବ୍ୟବସ୍ଥା ରହିଛି ଯେ ଆପଣ କେତେ ନମ୍ବର ଗେଟ୍କୁ କେଉଁ ବାଟେ ଯିବେ ଏବଂ ଭିତରକୁ କୌଣସି ପ୍ରକାରର ସାମଗ୍ରୀ ନେବା ପାଇଁ ବାରଣ କରାଯାଇଛି। ଯେଉଁ ଯେଉଁ ଜିନିଷ ଆମେ ଅତୀତରେ ଦେଖିଛେ ଯେ ପଡ଼ିଆ ଭିତରକୁ ପାଣି ବୋତଲ, ଅନ୍ୟାନ୍ୟ ସାମଗ୍ରୀ ଫୋପାଡ଼ିବାର ଦୃଷ୍ଟାନ୍ତ ମଧ୍ୟ ରହିଛି, ଏସବୁ କଥାକୁ ବାରଣ କରିବା ପାଇଁ କୌଣସି ପ୍ରକାରର ସାମଗ୍ରୀ ନେବା ପାଇଁ ବାରଣ କରାଯାଇଛି ଏବଂ ଗୋଟେ ଗ୍ୟାଲେରୀ ସାମ୍ନାରେ ଗୋଟେ ହ୍ୟାଙ୍ଗିଂ ନେଟ୍ ମଧ୍ୟ ରହିବ, ଯେମିତିକି ଦର୍ଶକମାନଙ୍କୁ ଅସୁବିଧା ହେବ ନାହିଁ ଖେଳ ଦେଖିବାରେ ଏବଂ କୌଣସି ପ୍ରକାର ବାହ୍ୟ ସାମଗ୍ରୀ ମଧ୍ୟ ଷ୍ଟାଡିୟମ ଭିତରକୁ ଯାଇପାରିବ ନାହିଁ। କାହିଁକିନା ଆମେ ଅତୀତରେ ଦେଖିଛନ୍ତି ଅଳ୍ପ କିଛି ଡିଷ୍ଟର୍ବିଂ ଏଲିମେଣ୍ଟ ମାନଙ୍କ ପାଇଁ ପୁରା ମାହୋଲ ଖରାପ ହେଇଯାଏ ଏବଂ ଗୋଟେ ନିନ୍ଦା ସମ୍ମାନର ଯୋଉ କଥା ରହିଛି ସେଥିରେ ଆଞ୍ଚ ଆସେ। ଏଥିପାଇଁ ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ନିଆଯାଇଛି। ଲୋକମାନେ କାଲି ସକାଳୁ ସକାଳୁ, ଆମେ କଥା ହେଉଥିଲୁ ଦର୍ଶକମାନଙ୍କ ସହିତ, ପ୍ରାୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଆସନ୍ତାକାଲି ଆମେ କୌଣସି କାମ ରଖିନାହୁଁ ଏବଂ ସମସ୍ତେ ପୁରା କାଲି ଦିନଟିକୁ କ୍ରିକେଟ ପାଇଁ ଡେଡିକେଟ କରିବେ।
କ୍ରିକେଟ ପାଇଁ ଡେଡିକେଟ କରିଛନ୍ତି ଆସନ୍ତାକାଲିର ଦିନକୁ ଏବଂ ଆମେ ଆଶା କରିପାରିବା ଏକ ଦମଦାର ମୁକାବିଲା ଦେଖିବାକୁ ପାଇବା। ଏ ଆଗ୍ରହ, ଏ ଉତ୍କଣ୍ଠା ଯେମିତି ନିରାଶରେ ପରିଣତ ହେବ ନାହିଁ, ଆଶାତୀତ ସଫଳତା ଟିମ୍ ଇଣ୍ଡିଆର ଆସନ୍ତାକାଲି ଅନୁମାନ କରାଯାଇପାରେ, ଆଶା କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ ସହିତ।